ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆମର କୋଶଲ ମାଟିର ପୁରୁଣା କଲା, ସଂସ୍କୃତି, ପରମ୍ପରା ସାଙ୍ଗେ ଚାଷବାସ ଆର୍ ନୂଆ ନୂଆ ବିଚାରଧାରାକେ ବଞ୍ଚେଇ ରଖିଥିବାର ଆମର କୋଶଲ ମାଟିର ଗୋଟେ ପୁରୁଣା ସହର ହେଉଛି ବରଗଡ଼। ବରଗଡ଼ଟା ହେଉଛି ବରଗଡ଼ ଜିଲ୍ଲାର ସଦର ମହକୁମା। ଆମେ ନିଜକେ ବରଗଡ଼ିଆ, ସମ୍ବଲପୁରିଆ ଛୁଆ ବୋଲି ଗରବ କରସୁଁ। ତ ଆଜି ଆସୁନ୍ ଜାନ୍ମା ଆମର ବରଗଡ଼ର ଏନ୍ତା କେତେଟା କଥା ଯେନ୍ଟାକି ଆପଣମାନେ ନେଇ ଜାନିଥିବେ। ଆପଣ ଜାନିଛନ୍ କାଏଁ ବରଗଡ଼ର ପୁରୁଣା ନାଁ କାଣା ଥିଲା ଆର୍ ଆମର ବରଗଡ଼ କେନ୍ତା ହେଲା? ଆମର ବରଗଡ଼ ଜିଲ୍ଲାନେ ଗୋଟେ ବୁଦ୍ଧ ମନ୍ଦିର ଅଛି, ଯେନ୍ଟାକି ପୁରା ଦୁନିଆରେ ଖାଲି ତିନି ଚାରିଟା ଜାଗାନେ ଦେଖାଯାଏସି। ଆସୁନ୍ ଜାନ୍ମା ଆମର ବରଗଡ଼ର ଏନ୍ତା କେତେଟା ନୂଆ ନୂଆ କଥା। ଗୁଟ ଗୁଟ କରି ସବୁ କଥା ଜାନ୍ମା ଆସୁନ୍, ଯେନ୍ଟାକି ଆପଣ ନାଇଁ ଜାନିଥିବେ। ହଁ ଆଜ୍ଞା, ଆମର ବରଗଡ଼ର ପୁରୁଣା ନାଁ ବାଘରଗଟା ଥିଲା ଆର୍ ପରେ ପରେ ବଦଲି କରି ବରଗଡ଼ ହେଲା। ରାଜା ବଳରାମ ଦେବଙ୍କର ପହେଲା ଗଡ଼ ବରଗଡ଼ନେ ଥିଲା ବୋଲି ଇ ଜାଗାର ନାଁ ବରଗଡ଼ ହେଲା ବୋଲି ଲୋକ୍ କହେସନ୍। 12 ମାସେ 13 ଯାତ୍ରା ପରବ। ଆମର ବରଗଡ଼ ଜିଲ୍ଲାର ବଡ଼ ଯାତ୍ରା ହେଲା ଧନୁଯାତ୍ରା। ଆମର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବୋଲି ସଭେ ଜାନସନ୍। ଆର୍ ଆମର ବରଗଡ଼ର ଧନୁଯାତ୍ରା ପୃଥିବୀର ବଡ଼ ଖୁଲା ରଙ୍ଗମଞ୍ଚ ବୋଲି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ ନିଜର ଜାଗା ବି ବନେଇ ସାରଲାନ। ଆମର ବରଗଡ଼ ଜିଲ୍ଲାନେ ଗୋଟେ ବଡ଼ ଅଭୟାରଣ୍ୟ ବି ଅଛି, ଯାର ନାଁ ହେଲା ଦେବ୍ରିଗଡ଼ ଅଭୟାରଣ୍ୟ, ଯେନକି ବହୁତ ପ୍ରକାରର ଜୀବଜନ୍ତୁ ଦେଖବାର୍କେ ମିଲସି। ଆମର ବରଗଡ଼ଟା 1992 ମସିହା ତକ୍ ସମ୍ବଲପୁରର ଗୋଟେ ସବ୍ ଡିଭିଜନ ହିସାବେ ଥିଲା। 1993 ଏପ୍ରିଲ 1 ତାରିଖନେ ସମ୍ବଲପୁରନୁ ଅଲଗା ହେଇକରି ବରଗଡ଼ ଜିଲ୍ଲାର ମାନ୍ୟତା ପାଇଲା। ଆମର ବରଗଡ଼ ଜିଲ୍ଲାନେ ଅଛି ପୌରାଣିକ ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି ପାଇକମାଲ ବ୍ଲକନେ ରହିଛେ। ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟନେ ଭରପୁର ଇ ଗ୍ରନ୍ଥା ଘର ପାହାଡ଼ ତଲେ ରହିଛି ନୃସିଂହନାଥ ମନ୍ଦିର। ଇନ ମହାପ୍ରଭୁ ବିଲେଇ ରୂପନେ ମୂଷିକ ଅସୁରକେ ମାରବାର ଲାଗି ଜୁଗି ବସିଛନ୍। ଆଉ ଐତିହାସିକ ମାନଙ୍କର କହିବା ହିସାବେ ପାଟନାଗଡ଼ର ରାଜା ବୈଜଲ ସିଂ ଦେବ 1314 ଶତାବ୍ଦୀନେ ଇ ମନ୍ଦିରର ନିର୍ମାଣ କରିଥିଲେ।
ଆମର୍ ବରଗଡ଼ ଜିଲ୍ଲା ହେଉଛେ ଗୁଟେ କୃଷିଭିତ୍ତିକ ଜିଲ୍ଲା। ଇନୁ ସବୁ ପ୍ରକାରର ପନିପରିବା ଓଡ଼ିଶା ଆର୍ ଓଡ଼ିଶା ବାହାରକେ ସପ୍ଲାଏ ହେସି। ଆର୍ ଗୁର୍ଦୁଟେ ଧାନ ଚାଷ ବି ଆମର୍ ଇନ ହେସି, ଯେନ୍ଥିର୍ ଲାଗି ଆମର୍ ବରଗଡ଼କେ ଓଡ଼ିଶାର ଭାତହାଣ୍ଡି ବି କୁହାଯାଏସି। ଆମର୍ ବରଗଡ଼ ଜିଲ୍ଲାର ଭଟଲିକେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଏସି, କାରଣ ପୁରୀ ରଥଯାତ୍ରାକେ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ବଡ଼ ରଥଯାତ୍ରା ଭଟଲିରେ ହେସି। ପୁରୀରେ ଯେନ୍ତା ରଥଯାତ୍ରା ହେସି, ଆମର୍ ଭଟଲିରେ ବି ହେନ୍ତା ହେସି। ଆମର୍ ବରଗଡ଼ର ପଦମପୁରରୁ 20 କିଲୋମିଟର ଗଲେ ଗୁଟେ ଦରହା ଅଛେ, ଯାର୍ ନାଁ ହେଲା ଦେବଦରହା। ଆଘ ଇନ ଦେବତାମାନେ ଗାଧୁଥିଲେ ବୋଲି ଇ ଜାଗାର ନାଁ ଦେବଦରହା ହେଲା। ଗଲା କିଛି ବରଷ ହେଲା ସରକାର ଇ ଜାଗାକେ ପର୍ଯ୍ୟଟନର ମାନ୍ୟତା ଦେଇଛନ୍। ଆମର୍ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଗନିଆପାଲିରେ ଗୋଟେ ବୌଦ୍ଧ ବିହାର ଅଛେ, ଯେନ କି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛେ, ଯେନ୍ଥିକି ବୁଦ୍ଧ ଧ୍ୟାନରେ ଅଛନ୍ ଆର୍ ତାକର୍ ଉପରେ ଗୋଟେ ସପ୍ତଫେଣୀ ନାଗ ଅଛେ। ଆର୍ ଏନ୍ତା ମୂର୍ତ୍ତି ପୁରା ଦୁନିଆରେ ତିନିଟା କି ଚାରିଟା ଜାଗାରେ ଦେଖବାର୍କେ ମିଲସି। ଆର୍ ଇ ମୂର୍ତ୍ତିଟା ଓଡ଼ିଶାର ଖାଲି ବରଗଡ଼ର ଗନିଆପାଲିରେ ଅଛେ। କୁହାଯାଏସି ଯେ 2007 ମସିହାନେ ଇ ମୂର୍ତ୍ତି ଚୁରି ହେଇଯାଇଥିଲା। ଆମର୍ ବରଗଡ଼ ଜିଲ୍ଲାର ବିଜେପୁର ଆର୍ ବରପାଲି ବାନ୍ଧ କଲା ଲାଗି ପ୍ରସିଦ୍ଧ ଏ, କାରଣ ଇନୁ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଡିଜାଇନ୍ ହେସି, ଯେନ୍ଟାକି ବହୁତ କମ୍ ଜାଗାରେ ଦେଖବାର୍କେ ମିଲସି। ଆର୍ ଇ ବାନ୍ଧ କଲା ଲାଗି ଆମର୍ ବରଗଡ଼ର କୃତାର୍ଥ ଆଚାର୍ଯ୍ୟ ଆର୍ କୁଞ୍ଜ ବିହାରୀ ମେହେର ପଦ୍ମଶ୍ରୀ ପୁରସ୍କାର ବି ପାଇଛନ୍। ଆମର୍ ବରଗଡ଼ ଜିଲ୍ଲା ଗୁଟେ ବୀର ମାଏଟ୍ ଏ। ଇନ ବହୁତଟେ ବୀରପୁତ୍ର ଜନମ ନେଇଛନ୍ ଆର୍ ଆମର୍ ଦେଶ ଲାଗି ଜୀବନ ଦେଇଛନ୍। ହେଲେ ସମକରିନୁ ଘେଁସର ଜମିଦାର ମାଧବ ସିଂ ଗୁଟେ ଅଲଗା, କାରଣ ଘେଁସର ଜମିଦାର ମାଧବ ସିଂ ଆର୍ ତାକର୍ ପୁରା ପରିବାର ବୀର ସୁନ୍ଦର ସାଏଙ୍କ ସାଙ୍ଗେ ମିଶିକରି ଇଂରେଜମାନଙ୍କର ବିରୋଧରେ ଲଢ଼େଇ କରିଥିଲେ ଆର୍ ତାକର୍ ପୁରା ପରିବାର ଶହୀଦ ହେଇଯାଇଥିଲେ। ଆମର୍ ବରଗଡ଼ ଜିଲ୍ଲାରେ ଜନମ ହେଇଥିବାର କେତେ ଜଣ ମହାନ ବ୍ୟକ୍ତିଙ୍କର ଲାଗି ପୁରା ପଶ୍ଚିମ ଓଡ଼ିଶା କୋଶଲ ମାଏଟ୍ ନାଁ କରବାର୍ ସାଙ୍ଗେ ନିଜକେ ଗରବ କରସି, ଯେନ୍ଟାକି ଆମର୍ ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେର, ପଦ୍ମଶ୍ରୀ ହଳଧର ନାଗ। ତାକର କବିତା ମାଧ୍ୟମରେ ଆମର୍ କୋଶଲ ଭାଷାକେ ସେ ଗୋଟେ ପରିଚୟ ଦେଇଛନ୍ ଆର୍ ଭାରତ ସରକାର ତାହାକୁ ପଦ୍ମଶ୍ରୀ ଉପାଧି ଦେଇଛନ୍। ସେନ୍ତା ଏକା ପାର୍ବତୀ ଗିରି। ପାର୍ବତୀ ଗିରିଙ୍କୁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା କୁହାଯାଏସି। ଇଟା ତ ଜାଣିଲେ ଆମର୍ ବରଗଡ଼ ଜିଲ୍ଲାର କେତେଟା ଫ୍ୟାକ୍ଟ କଥା। ଆଗକେ ଏନ୍ତା ଆମର୍ ପ୍ରୟାସ ଜାରି ରହେବା। ଆମର୍ ଇ କାର୍ଯ୍ୟକ୍ରମ କେନ୍ତା ଲାଗଲା, ବରଗଡ଼ ଜିଲ୍ଲାର ସବୁ ଜିନିଷ୍କେ ଆମେ ଆପଣଙ୍କୁ ଜନାଲୁ, ଯେନ୍ଟା ଜାନିଥିଲୁ, ଯେନ୍ଟା ଆମେ ଡାଟା କଲେକ୍ଟ କଲୁ, ସେ ସବୁ ଜିନିଷ ଆପଣମାନଙ୍କର ସାମ୍ନାରେ ରଖଲୁ। ତ ଇ ପ୍ରୟାସଟା ଆମର ଜାରି ରହେବା। ଆଗକେ ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର, ଆପଣଙ୍କର ଭଲ ପାଇବାର ଦରକାର। ଆମେ ବରଗଡ଼ିଆ ବହୁତ ବଢ଼ିଆ। ଯେନ୍ମାନେ ବରଗଡ଼ର, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଇ ସବୁ ଜିନିଷ୍କେ, ଆମର ବରଗଡ଼ ଜିଲ୍ଲାର ଇତିହାସକେ ଆପଣମାନଙ୍କ ସାଙ୍ଗ ସରସା ଭାଇ ବନ୍ଧୁ ସମସ୍ତଙ୍କୁ ସେୟାର କରୁନ୍। ଆଉ ଇ କାର୍ଯ୍ୟକ୍ରମ ଯଦି ଭଲ ଲାଗିଲା, ଲାଇକ୍ କରିବେ, ତାର ସାଙ୍ଗେ ଗୋଟେ ଆପଣମାନଙ୍କର ଛୋଟିଆ ମତାମତ ଦେବେ। ରହୁଛୁ, ଜୁହାର।